ଦେଖନ୍ତୁ, ଆଜି ମୁଁ କରିବାକୁ ଯାଉଛି ବଣି ଚଢ଼େଇ ତରକାରୀ। ଦେଖନ୍ତୁ କେତେ ବଡ଼ ବଡ଼ ବଣି ଚଢ଼େଇ ହେଇଛି। ଆରେ, ଆପଣ ସତରେ ଭାବିଲେ କି ବଣି ଚଢ଼େଇ? ଏ ବଣି ଚଢ଼େଇ ନୁହଁ। ୟାକୁ ଦେଖନ୍ତୁ ଆଉ କୁହନ୍ତୁ ଏଇଟା କ'ଣ? ଆପଣ ଟେନସନ୍ ନିଅନ୍ତୁନି, ମୁଁ ଆପଣମାନଙ୍କୁ କହିଦେଉଛି। ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲ୍ 143 Pritam all in one ଚ୍ୟାନେଲ୍କୁ ସ୍ୱାଗତ ଆପଣମାନଙ୍କୁ। ଇଏ ହେଉଛି ଆମର କଦଳୀ ଭଣ୍ଡା। ଏ କଦଳୀ ଭଣ୍ଡା କୌଣସି ମାଂସ ତରକାରୀ ଠାରୁ ବି କମ୍ ଲାଗିବନି। ଚାଲନ୍ତୁ ଦେଖିବା କେମିତି ହେଉଛି କଦଳୀ ଭଣ୍ଡା ତରକାରୀ। ଆମେ ଭଣ୍ଡାର ଉପର ଚୋପାକୁ ଛଡ଼େଇ ନେବା। ତାର ଏଇ ଫୁଲ ଗୁଡ଼ିକ ଏମିତି କାଢ଼ି ନେବା। ଫୁଲର ଯେଉଁ ଶିରା ଗୁଡ଼ିକୁ କାଢ଼ିଦେବା ଆମେ। ଏଇଭଳି ଯେଉଁ ଟାଣ ଶିର ଗୁଡ଼ା ବାହାରୁଛି, ଏଇଗୁଡ଼ିକୁ ଆମେ ବାହାର କରିଦେବା, ଏଇଭଳି ବାହାର କରିବା। ଦେଖନ୍ତୁ, ଫାଇନାଲି ଏବେ ଆମର କଦଳୀ ଭଣ୍ଡା ଛଡ଼େଇବା ସରିଗଲା। ଝିଅର ମୋର ମିଶି ଛଡ଼େଇ ଦେଲୁ, ଜଲ୍ଦି ସରିଗଲା ସେଥିପାଇଁ। ଆଉ ୟାକୁ ଧୋଇକିରି ଏବେ କାଟିଦେବା। ଏମିତି ଟିକି ଟିକି କରି କାଟି ନେବେ। ଆକୁ କାଟିବା ପୂର୍ବରୁ ଆଗ ଧୋଇବେନି, କାହିଁକିନା ଧୋଇଲେ କାଟି ହେବନି ଆକୁ। ତେଣୁ ଆଗ କାଟି ନେବେ, ପଛରେ ଧୋଇବେ। ଏବଂ କାଟିକିରି ଭଲ ଭାବରେ ଧୋଇ ଆଣିଛି। ଆକୁ ଏବେ ଆମେ ପ୍ରେସରରେ ସିଝେଇ ଦେବା। ଏଥିରେ ଆମେ ଲୁଣ, ହଳଦୀ ଆଉ ପାଣି ଦେଇ ସିଝେଇ ଦେବା। କଦଳୀ ଭଣ୍ଡାଟା ଏବେ ସିଝିଗଲାଣି, ୟାକୁ ଏବେ ଆମେ ଛାଣିଦେବା। ମୁଁ ଏଠି ଗୋଟେ ପିଆଜକୁ ଚୁନା ଚୁନା କରି କାଟି ନେଇଛି, ଅଦା ରସୁଣକୁ ଏଠି ଛେଚି ନେଇଛି ଏବଂ ଗୋଟେ ଦୁଇଟା ଟମାଟରକୁ ଚୁନା ଚୁନା କରି କାଟି ନେଇଛି। ଏଠି ଧନିଆ ପତ୍ର ନେଇଛି, ଆଉ ଏଠି ପିଆଜ ସଣ୍ଡା, ଦେଖନ୍ତୁ ପିଆଜ ସଣ୍ଡା ନେଇଛି, ଆଉ ଏଠି ସିଝା ଆଳୁ ଦୁଇଟା ନେଇଛି, ଆକୁ ମଧ୍ୟ ଏମିତି କାଟି ଦେଇଛି। ତେଲ ପକାଇବା। ଅଳ୍ପ ପଞ୍ଚୁ ଫୁଟଣ ପକାଇବା। କାଟି ରଖିଥିବା ପିଆଜକୁ ପକାଇବା। ପିଆଜକୁ ପକାଇ କିଛି ସମୟ ଭାଜି ନେବା। ପିଆଜଟା ଆମର ଏବେ ଲାଲ ହେଇଗଲାଣି। ତାପରେ ଅଦା ରସୁଣ ପକାଇ ଭାଜି ନେବା। ଅଦା ରସୁଣ ଭାଜି ହେଇଗଲା ପରେ ବିଲାତି ପକାଇବା। ମସଲାଟା ଆମର ଭାଜି ହେଇଗଲାଣି। ଏବେ ବିଲାତି ପକାଇ କିଛି ସମୟ କଷି ନେବା। ଟିକେ ହଳଦୀ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇବି, ଧନିଆ ଗୁଣ୍ଡ 2 ଚାମଚ ପକାଇବି। ତାପରେ ଆମେ ଭାଜି ନେବା। ଟିକେ ଟିକେ ପାଣି ଦେଇ ୟାକୁ ଘୋଡ଼େଇ ନେବା। ଏବେ ମୁଁ ଗରମ ମସଲା ଗୁଣ୍ଡ ପକାଇବି। ତାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ମସଲାଟା ଆମର ହେଇଯାଇଛି। ଆଳୁ ପକାଇଦେବା। ଆଳୁ ପକାଇ କିଛି ସମୟ ଯାଇ ପୁଣି ଘୋଡ଼େଇ ଦେବା।
ହେଇଗଲାଣି। ଏବେ ଆମେ କଦଳୀ ଭଣ୍ଡାକୁ ପକେଇକି କିଛି ସମୟ ଘାଣ୍ଟିବା। ଆବଶ୍ୟକ ଅନୁସାରେ ଲୁଣ ପକେଇବେ। ଆଗରୁ କଦଳୀ ଭଣ୍ଡାରେ ମୁଁ ଲୁଣ ପକେଇଥିଲି, ଏବେ ଅଳ୍ପ ଟିକେ ଲୁଣ ପକେଇ ଘାଣ୍ଟିବ। ଏଠି ମୁଁ ବୁଟ ଡାଲି ସିଝେଇ ରଖିଛି, ତାକୁ ଏବେ ଆଦେହରେ ପକେଇଦେବି। ଆଉ ଅଳ୍ପ ଟିକେ ପାଣି ଦେଇ ଘୋଡ଼େଇ ଦେବେ। ବର୍ତ୍ତମାନ କଦଳୀ ଭଣ୍ଡା ତରକାରୀଟି ହୋଇଗଲାଣି। ଆ ଦେହରେ ଆମେ ଡାଲଚିନି ଗୁଣ୍ଡ ଆଉ ପିଆଜ ସଣ୍ଢା ପକାଇ ଓହ୍ଲେଇ ଦେବା। ତରକାରୀଟି ହୋଇଯାଇଛି। ପ୍ଲେଟକୁ କାଢ଼ି ଧନିଆ ପତ୍ରରେ ସଜାଇ ନେବା। କଦଳୀ ଭଣ୍ଡା ତରକାରୀଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।